ଛତିଶଗଡ଼ରେ ବିଜେପି କଂଗ୍ରେସ ମୁହାଁମୁହିଁ ସ୍ଥିତିରେ। କୌଣସି ବି ସ୍ଥିତିରେ ବିଧାନସଭା ନିର୍ବାଚନ ହେଉ କି ଲୋକସଭା ନିର୍ବାଚନ, ଉଭୟ ଉଭୟଙ୍କୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। କୌଣସି ବି ସ୍ଥିତିରେ କେହି କାହାକୁ ଜିତିବାକୁ ଦେବେ ନାହିଁ, ଏ ପଣ ନେଇଛନ୍ତି। ସେହି ପରିପ୍ରେକ୍ଷୀରେ କଂଗ୍ରେସ ଆରମ୍ଭ କରିଛି ବୁଥକୁ ଚାଲ ଅଭିଯାନ। 23,000 ବୁଥକୁ କଂଗ୍ରେସର 10,000ରୁ ଅଧିକ ନେତା ଚାଲିବା ଆରମ୍ଭ କରିଛନ୍ତି। ଠିକ୍ ସେହି ସମୟରେ ଅମିତ ଶାହାଙ୍କ ମନ୍ତ୍ର ଯେ ସ୍ଥାନୀୟ ନେତା ସ୍ଥାନୀୟ ପ୍ରସଙ୍ଗ ବିଜେପିର ମୂଳ ଏଜେଣ୍ଡା ହେଇଛି, ଯାହାକୁ ନେଇ ଦଳ କାମ କରିବା ଆରମ୍ଭ କରିଛି। ଛତିଶଗଡ଼ରେ ଶାସନକୁ ବଜାୟ ରଖିବା ସହ ଲୋକସଭା କ୍ଷେତ୍ରରେ ଅଧିକରୁ ଅଧିକ ସିଟ୍ ଜିତିବା ପାଇଁ ଶାସନରେ ଥିବା କଂଗ୍ରେସ ସବୁ ଉଦ୍ୟମ ଜାରି ରଖିଛି। ଏହି କ୍ରମରେ ଦଳ ପକ୍ଷରୁ ସଂଭାଗୀୟ ସମ୍ମିଳନୀ ଆୟୋଜିତ ହେଉଥିବା ବେଳେ ବିଧାନସଭା ସ୍ତରରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏଥିସହିତ ଦଳ ପକ୍ଷରୁ ବୁଥ ଚାଲ ଅଭିଯାନ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ବସ୍ତର ଅଞ୍ଚଳର 12ଟି ବିଧାନସଭା କ୍ଷେତ୍ରର ସବୁ ବୁଥରେ କଂଗ୍ରେସ ପହଞ୍ଚିବାକୁ ଯୋଜନା କରିଛି। ଏହି ଅଭିଯାନରେ ଦଳୀୟ ପ୍ରଭାରୀ କୁମାରୀ ଶୈଳଜା, ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ, ପିସିସି ସଭାପତି ମୋହନ ମରକାମ ପ୍ରମୁଖ ନେତାଙ୍କ ସହ ଦଳର 10,000 ନେତା ତୃଣମୂଳ ସ୍ତରରେ ପହଞ୍ଚିବେ। ପ୍ରତି ବିଧାନସଭା କ୍ଷେତ୍ରରେ ଜଣେ ମନ୍ତ୍ରୀ କିମ୍ବା ପ୍ରମୁଖ ନେତା କାର୍ଯ୍ୟକ୍ରମରେ ସାମିଲ ହେବାର ଯୋଜନା କରାଯାଇଛି। ରାଜ୍ୟରେ 23,000 ବୁଥ ଥିବାବେଳେ ଦଳର ସଂଗଠନ ମଧ୍ୟ କାର୍ଯ୍ୟ କରୁଛି, ଯେଉଁଠି ଦଳୀୟ ନେତା ପହଞ୍ଚିବାକୁ ଯୋଜନା ହୋଇଛି। ବୁଥ ଚାଲ ଅଭିଯାନ ଆରମ୍ଭ ହୋଇଥିବା ବେଳେ ଆସନ୍ତା 28 ତାରିଖରେ ଦୁର୍ଗ ଅଞ୍ଚଳର ସବୁ ବିଧାନସଭା କ୍ଷେତ୍ରରେ ଏହି ଅଭିଯାନ କରାଯିବ। ଜୁନ୍ 30 ତାରିଖରେ ବିଳାସପୁର ବିଧାନସଭା କ୍ଷେତ୍ରଗୁଡ଼ିକରେ କାର୍ଯ୍ୟକ୍ରମ ହେବ। ପ୍ରତି ବିଧାନସଭା କ୍ଷେତ୍ରରେ 250ଟି ବୁଥ ଥିବାବେଳେ ସେଠାରେ କଂଗ୍ରେସ ନେତା ପହଞ୍ଚିବେ। ଚଳିତ ବର୍ଷ ଶେଷ ଆଡ଼କୁ ରାଜ୍ୟର ବିଧାନସଭା ନିର୍ବାଚନ ସହ ଆଗକୁ ଲୋକସଭା ନିର୍ବାଚନ ମଧ୍ୟ ଅଛି। ତେଣୁ ଏସବୁଥିରେ ବଡ଼ ବିଜୟ ପାଇଁ ରଣନୀତି ପ୍ରସ୍ତୁତ କରି ଦଳ କାର୍ଯ୍ୟ କରୁଛି। ଖାଲି ସେତିକି ନୁହେଁ, ବିଧାନସଭା ସହ ଲୋକସଭା କ୍ଷେତ୍ରରେ କିଏ କେଉଁଠି ଲଢ଼ିବେ ସେ ନେଇ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଥିବା ପିସିସି ସଭାପତି ମୋହନ ମରକାମ କହିଛନ୍ତି। ତେଣୁ ବିଧାନସଭା ଟିକେଟ ବଣ୍ଟନ ବେଳେ ହିଁ ଲୋକସଭା କ୍ଷେତ୍ର ପାଇଁ ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ଗ୍ରୀନ୍ ସିଗ୍ନାଲ ଦିଆଯିବ ବୋଲି ସୂଚନା ଦିଆଯାଇଛି। ଆଗୁଆ ସଂକେତ ଦେଲେ ପ୍ରାର୍ଥୀ ନିର୍ବାଚନ ପ୍ରଚାର ପାଇଁ ବହୁ ସମୟ ପାଇବେ ବୋଲି କୁହାଯାଇଛି। ସେପଟେ ବିଜେପି ମଧ୍ୟ ଏଥର ଛତିଶଗଡ଼ରେ ଶାସନକୁ ଫେରିବା ପାଇଁ ଜୋରଦାର ଉଦ୍ୟମ କରୁଛି। ସେଥିପାଇଁ ଗୃହମନ୍ତ୍ରୀ ଅମିତ ଶାହା ବଡ଼ ଯୋଜନା କରିଥିବା ଆଲୋଚନା ହେଉଛି। ଛତିଶଗଡ଼ର ଦୁର୍ଗ ଅଞ୍ଚଳ ଉପରେ ବିଜେପି ନଜର ରଖିଛି। ଏହି ଅଞ୍ଚଳରୁ 2018 ନିର୍ବାଚନରେ 20ଟି ସିଟ୍ ମଧ୍ୟରୁ କଂଗ୍ରେସ 18ଟି ସିଟ୍ରେ ଜିତିଥିଲା। ଏପରିକି ଏହି ଅଞ୍ଚଳରୁ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ସମେତ 6 ଜଣ ମନ୍ତ୍ରୀ ରହିଛନ୍ତି। ତେଣୁ ଦୁର୍ଗ ଉପରେ ଅମିତ ଶାହାଙ୍କ ନଜର ପଡ଼ିଛି। ଦୁର୍ଗର 13ଟି ସିଟ୍ରେ ବିଭିନ୍ନ ସମୟରେ ବିଜେପି ଜିତିଥାଏ। ତେଣୁ ଏହି ଅଞ୍ଚଳ ପାଇଁ ଅମିତ ଶାହା ସ୍ଥାନୀୟ ନେତା ସ୍ଥାନୀୟ ପ୍ରସଙ୍ଗର ଫର୍ମୁଲା ଦେଇଛନ୍ତି। ରାଜ୍ୟ ଓ କେନ୍ଦ୍ର ସ୍ତରର ଏକ ବିଶେଷ ଟିମ୍ ଏହାକୁ ଅନୁଧ୍ୟାନ କରିବେ। ମାସକୁ ଥରେ ଅମିତ ଶାହା ଏହାର ସମୀକ୍ଷା କରିବେ। ଆସନ୍ତା ମାସେ ସୁଦ୍ଧା ପ୍ରତି ବିଧାନସଭା କ୍ଷେତ୍ରରୁ 5 ଜଣ ଦୃଢ଼ ନେତାଙ୍କୁ ଚିହ୍ନଟ କରିବା ସହ ଜଣଙ୍କୁ ଟିକେଟ ଦିଆଯିବ। ସାମାଜିକ ଓ ଜାତିଗତ ସମୀକରଣ ଆଧାରରେ ଏହି ଟିକେଟ ଦିଆଯିବ ବୋଲି ଆଲୋଚନା ହେଉଛି। ତେଣୁ ଛତିଶଗଡ଼ରେ ନିର୍ବାଚନ ଘୋଷଣା ପୂର୍ବରୁ ମହାସଂଗ୍ରାମର ବିଗୁଲ ବାଜି ସାରିଛି। ଉଭୟ କଂଗ୍ରେସ ଓ ବିଜେପିର ରଣନୀତି ମଧ୍ୟରେ କିଏ ବାଜି ମାରୁଛି, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।